ଆମ ଜୀବନରେ ଠିକ୍ ଟାଇମ୍ କେତେବେଳେ ଆସେ? ଠିକ୍ ସମୟ କେତେବେଳେ ଆସେ?
ଠିକ୍ ସମୟ ମାନେ କୋଉ ହିସାବରେ କହୁଛ? ଯିଏକି ସପୋଜ ଗୋଟେ ଗାଡ଼ି କିଣିବ, କିଛି ଲୋକ କୁହନ୍ତି ଯେ କି ଗାଡ଼ି କିଣିବା ପୂର୍ବରୁ ଜାତକ ଦେଖ କି ଟାଇମ୍ ହେଇନାହିଁ, ଆଉ ସେ ଟାଇମ୍ ହେଲେ ଆମେ କିଣିବା, ଏଇସବୁ ଜିନିଷ। ନହେଲେ ଠିକ୍ ବୟସ ନ ଆଇଲେ ଆମେ ଚାକିରି କରିପାରିବାନି। ଆଉ ଠିକ୍ ସମୟ ମୋ ହିସାବର ସେମିତି କିଛି ନୁହଁ, ବର୍ତ୍ତମାନଟା ହେଉଛି ଠିକ୍ ସମୟ। ଏଇ ଯେଉଁ ସମୟ ଯଦି ଆମ ହାତରୁ ପଳଉଛି, ଇଏ ସମୟ ଆଉ ଫେରିବନି। ଯେକୌଣସି ଯେତେବେଳେ ଯେଉଁ କାମ ବି କରୁଛନ୍ତି, ବର୍ତ୍ତମାନ ଟାଇମଟା ସବୁଠୁ ଠିକ୍ ସମୟ। ଇଏ ସମୟ ଯଦି ପଳେଇଲା ଥରେ, ଆଉ ଯେତେ ବି ଝୁର, ଯେତେ ବି ଭାବ, ଯାହା ବି କଲେ ବି ସେ ଆଉ ଆସିବ ନାହିଁ। ମେନ୍ ହେଉଛି ଆମ ସୋସାଇଟିରେ ଯାହା ହଉଛି, ଆମେ ଭାବନ୍ତି, ଆମକୁ ଆମ ମାଇଣ୍ଡ ଭିତରେ କ'ଣ ରହିଛି ଯେ କି ଆମକୁ ଘର ଲୋକ ହଉ, ବନ୍ଧୁବାନ୍ଧବ ହଉ, ସାହି ପଡ଼ିଶା ହଉ, ସାଙ୍ଗସାଥି ହଉ, ଆମକୁ ଶିଖେଇ ଦେଇଛନ୍ତି ଯେ କି ଯେକୌଣସି କାମ କରିବ, ଗୋଟେ ଟାଇମ୍ ଆଇଲେ କରିବ। ଯଦି ତମେ କିଛି ଗୋଟେ ବିଜନେସ୍ କରୁଛ, ତମ 15 ବର୍ଷ କି 20 ବର୍ଷ ଭିତରେ ତମେ ଯେତେବେଳେ ତମ ପାଖରେ ପଇସା ହେଲା, କିଛି କିଛି ଗୋଟେ ଛୋଟ କାମ କଲ, ଲୋକ କୁହନ୍ତି କ'ଣ, ଆରେ ତୁ ଏଇଖିଣା କର ନା, ସମୟ ଆଇଲେ କରିବୁ। କିନ୍ତୁ ହୁଏ କ'ଣ, ସେ ସମୟ କେବେ ଆସେନି। ସମୟ ଅନୁସାରେ ବର୍ତ୍ତମାନ ସପୋଜ ଗୋଟେ 15 ବର୍ଷର ପିଲା, ସେ କହୁଛି ଯେ କି ମୁଁ ଏବେ ଷ୍ଟାର୍ଟ କରିବି ଗୋଟେ ବିଜନେସ୍ ହଉ କି ଗୋଟେ କାମ କରିବା ପାଇଁ ସେ ଯାଉଥିବ, ତାକୁ ବହୁତ ଲୋକ ଅଟକେଇ ଦିଅନ୍ତି ଯେ କି ତୋ ଟାଇମ୍ ହେଲେ ତୁ କରିବୁ, ତା ପୂର୍ବରୁ ଏଇଖିଣା ନୁହଁ। କିନ୍ତୁ ହୁଏ କ'ଣ, ସମୟ ଅନୁସାରେ ଯେତେବେଳେ ବଢ଼ି ଚାଲେ, ଆମର ଯୋଉ ଡିମାଣ୍ଡ ଥିବ, ଆମେ ଏଇଖିଣିଆ 100 ଟଙ୍କାଟେ କମେଇ ପାରିବା, ଆମେ ସେଠି ରହିଯାଆନ୍ତି। ସେ 100 ଟଙ୍କାଟା 5 ବର୍ଷ ପରେ 500 ଟଙ୍କା ହେଇଯାଏ। କିନ୍ତୁ ଆମେ ସେତେବେଳେ 500 ଟଙ୍କା ପର୍ଯ୍ୟନ୍ତ ଭାବିବା ପାଇଁ କଷ୍ଟ ଲାଗେ। କାହିଁକି? ସେତେବେଳେ ଆମେ ଯେତେବେଳେ ଷ୍ଟାର୍ଟ କରନ୍ତି, ସେତେବେଳେ ଆମକୁ ଜଣା ନଥାଏ, ଆମେ ଭାବନ୍ତି ସହଜ, କିନ୍ତୁ କରିଦିଅନ୍ତି। ଆଉ ଯେତେବେଳେ ଆମେ ଜାଣିବା, ଯେତେବେଳେ ଜାଣିପାରନ୍ତି, ସେତେବେଳେ ଆମକୁ ଡର ଲାଗେ, ଆମେ ଆଉ କରିପାରନ୍ତିନି। କାହିଁକି? ବାର ବାର ଲୋକଙ୍କ କତିରୁ ଶୁଣନ୍ତି ଯେ କି ଏଇଟା ସମ୍ଭବ ନୁହଁ, ଏଇଟା ତୋ ଦ୍ୱାରା ହବନି, ଏଇଟା କରିବା କଥା ନୁହଁ। ଏସବୁ ଜିନିଷ ଯେତେବେଳେ ଆମେ ଧୀରେ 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 ଜାଣନ୍ତି, ଆମ ମାଇଣ୍ଡର ସେଟ୍ ହୋଇଯାଏ, ଆରେ ଏଇଟା ହେଉଛି କଷ୍ଟ। ଯଦି ଯେତେବେଳେ ଷ୍ଟାର୍ଟିଂ କରିଛନ୍ତି, ଆମେ ଯେତେବେଳେ ଷ୍ଟାର୍ଟିଂ ବି କରନ୍ତି, କିଛି ନା କିଛି ପଜିଟିଭ ଜିନିଷ ଭାବିକି ହିଁ କରନ୍ତି। ଯେତେବେଳେ ଆମେ କରିବା, ସେ ଅଟୋମେଟିକ ଧୀରେ ଧୀରେ ହୁଏ କ'ଣ, ସେ ଫେଲ୍ ହବ ନହେଲେ ପାସ୍ ହବ। ଫାଷ୍ଟ ତ ପାସ୍ ହବା ସମ୍ଭବ ନୁହଁ, କିନ୍ତୁ ଯେଉଁ ଶିଖି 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 ତମେ ପାସ୍ ହେଇଯିବ। କିନ୍ତୁ ଆମେ କ'ଣ କରନ୍ତି? ଆମେ କୁହନ୍ତି ସମୟ ଆସିଲେ ଆମେ କରିବା। ବର୍ତ୍ତମାନ ସେ ସମୟ ଆସିନି, ସେ କାମକୁ ଆମେ ଅଟକେଇ ଦିଅନ୍ତି ସେଇଠି, ଆମେ ଆଉ ଆଗକୁ ଯାଆନ୍ତିନି। କିନ୍ତୁ ଯଦି ଯେକୌଣସି କାମ ଯାହା ବି ଆମେ କରୁଛନ୍ତି, କରିବା, ଯଦି ଠିକ କାମ, ଭଲ କାମ କରିବା ପାଇଁ ଚାହୁଁଛନ୍ତି, ତ ସମୟ ଭଲ ଟାଇମ୍ କେବେ ନଥାଏ, ସମୟ ସବୁବେଳେ ଭଲ। କିନ୍ତୁ ଆମର ଚିନ୍ତାଧାରା ଆମକୁ ପଛେଇ ନିଏ ଆଗକୁ ଆସିବ ଭଲ ଟାଇମ୍ ଭାବିକି। ଆମ ପାଖରେ କେତେ ଦିନ ଅଛି ସମୟ, ଆମେ କେବେ ଜାଣିଛନ୍ତି? ଆମେ 50 ବର୍ଷ ବଞ୍ଚିବା, 40 ବର୍ଷ ବଞ୍ଚିବା, 30 ବର୍ଷ ବଞ୍ଚିବା କି 100 ବର୍ଷ ବଞ୍ଚିବା, ଯେତିକି ବର୍ଷ ଆଉ ବର୍ତ୍ତମାନ ଯେଉଁ ଖୁସି, ବର୍ତ୍ତମାନ ଯେଉଁ ସମୟ, ତାକୁ ନେଇକି ଆମକୁ ବଞ୍ଚିବାକୁ ପଡ଼ିବ। ତାହେଲେ ଆମେ ଖୁସିରେ ବଞ୍ଚିପାରିବା। ଯଦି ବର୍ତ୍ତମାନ ସମୟ ଆମେ ବର୍ବାଦ କରିଦେଉଛନ୍ତି, ଆମେ ଜାଣିନାହାନ୍ତି ଆଗକୁ କ'ଣ ହବ। ହେଇପାରେ ଆମେ ରହିପାରିବା, ରହିପାରିବାନି, ଦୁଃଖ ଆସିବ, ସୁଖ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ କରିବାର ଅଛି ତ କରିବା ହିଁ ଦରକାର। କିନ୍ତୁ ଏତେ ବଡ଼ ଷ୍ଟେପ୍ ନ ନେବା ଦରକାର ଯେ କି ତମେ ଥରେ କଲେ ଆଉ ସେକେଣ୍ଡ ବାର ଆଉ ଆମର ମାନେ ହିମ୍ମତ ହବନି କି ଆମକୁ ସାହସ ହବନି, ଆମେ ଏତେ ବଡ଼ ଜିନିଷ କେମିତି କରିବା। ଷ୍ଟାର୍ଟିଂ ଛୋଟ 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 ଛୋଟ, ଯେତେ ଛୋଟ ପାରିବ କରିବ। ହେଲେ ଲସ୍ ହେଇଗଲେ ଲସ୍ ହେଇଯିବ, ଯଦି ଲାଭ ହେଲା ରନିଂ କର। ସମସ୍ତେ ବି ଚାହାନ୍ତି ନା, ଯଦି ଲାଭ ହଉଛି ତାହେଲେ ଆମକୁ ବଢ଼େଇବା, ଯଦି ଲସ୍ ହଉଛି କାହିଁକି ଲସ୍ ହେଲା ତା କଥାରୁ ଆମେ ଜାଣିବା ଦରକାର, ମୁଁ କୋଉ ଭୁଲଟା କଲି ମୋ ଲସ୍ ହେଇଗଲା।
ସେ ଭୁଲଟା ସେକେଣ୍ଡ ବାର ଯେତେବେଳେ ଅନ୍ୟ କାମ କରିବ କି ସେଇ କାମ କରିବ ପୁଣି ଥରେ, ତ ସେଇ ଭୁଲଟା ସେକେଣ୍ଡ ବାର ନ କରିବା ଦରକାର। ଯଦି ଆମେ ସେମିତି କରନ୍ତି, ନିଶ୍ଚିତ ଆମେ ଲାଇଫରେ କିଛି ନା କିଛି ଭଲ କାମ ବି କରିପାରିବା, କିଛି ନା କିଛି ପରିବର୍ତ୍ତନ ହେଇପାରିବା। ଆଉ ଆମେ ଭାବନ୍ତି କ'ଣ ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା, ଇଏ ଅନ୍ୟମାନଙ୍କୁ ଆମେ ଚାହିଁଲେ ବି ପରିବର୍ତ୍ତନ କରିପାରିବାନି, ସେମାନେ ଯେମିତି ସେ ସେମିତି। କିନ୍ତୁ ଆମେ ଯେତିକି ପାରିବା, ଆମେ ନିଜକୁ ନିଜେ ପରିବର୍ତ୍ତନ କରିପାରିବା। ତାହେଲେ ଆମେ ଯେଉଁ ଜିନିଷ ଗୁଡ଼ାକ ସବୁ ପୁରୁଣା କାଳର ଜିନିଷ ପଡ଼ିକି ରହିଛି, ଭୁଲ ଜିନିଷ ଠିକ ଜିନିଷ କ'ଣ ଆମେ ଜାଣିନାହାନ୍ତି। କାହିଁକି ଜାଣିନାହାନ୍ତି? ଆମେ ସେତିକି ପାଠ ବି ପଢ଼ିନାହାନ୍ତି, ଆମକୁ ସେତିକି ବୁଝେଇ ବି ନାହାନ୍ତି, ଆମେ ଜାଣିବା କେମିତି? ଆଉ ଯାହା ଜାଣୁଛନ୍ତି, ଠିକ ଜିନିଷ ଦେଖନ୍ତୁ, ଠିକ ଜିନିଷ ଶୁଣନ୍ତୁ, ଠିକ ଜିନିଷ କୁହନ୍ତୁ, ଅଟୋମେଟିକ ଚେଞ୍ଜ ହେଇଯିବ ଆମ ଲାଇଫ। ଯଦି ବାର ବାର ଭୁଲ କରୁଛନ୍ତି ସେଇ ଭୁଲକୁ, ତାହେଲେ ଆମେ ସେତେ ପଛକୁ ଯାଉଛନ୍ତି। ଯଦି ସେ ଭୁଲରୁ କିଛି ପରିବର୍ତ୍ତନ କରିପାରିଲେ, ତାହେଲେ ଆମେ ଆଗକୁ ଯିବା। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ, ଜୟ ହିନ୍ଦ।